ବିଗ୍ ବସ୍ 15 ଆରମ୍ଭରୁ ବୟକଟ୍ ଦାବି କଲେ ୟୁଜର୍ସ। ପୁଣି ବିବାଦରେ ମୋଷ୍ଟ କଣ୍ଟ୍ରୋଭର୍ସିଆଲ୍ ଶୋ ବିଗ୍ ବସ୍। ଏହି ଶୋ ପ୍ରଥମ ଦିନରେ ପ୍ରିମିୟର ଶୋ ଆରମ୍ଭ ହେଉଣୁ ବିଗ୍ ବସ୍ 15କୁ ବୟକଟ୍ କରିବାକୁ ଦାବି ଉଠିଛି। ସୋସିଆଲ ମିଡିଆରେ ଏନେଇ ଟ୍ରେଣ୍ଡ ଆରମ୍ଭ ହୋଇସାରିଛି। ଆଜିଠାରୁ ବିଗ୍ ବସ୍ 15 ଆରମ୍ଭ ହେବ। ଗତକାଲି ଶୋର ପ୍ରିମିୟର ନାଇଟ୍ ରହିଥିଲା। ତେବେ ଏହା ଶୋ ପୂର୍ବରୁ ବିଗ୍ ବସ୍ 15କୁ ବୟକଟ୍ କରିବା ପାଇଁ ଦାବି ଉଠିଛି। ଅନେକ ୟୁଜର ସୋସିଆଲ ମିଡିଆରେ ଏହାକୁ ବୟକଟ୍ କରିବା ପାଇଁ କହିଛନ୍ତି। ଏଥିସହ ସୋସିଆଲ ମିଡିଆରେ #BoycottBigBoss15 trend କରୁଛି। ବଲିଉଡର ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ କାରଣ ଦର୍ଶାଇ ଏହାକୁ ବୟକଟ୍ କରିବାକୁ କିଛି ୟୁଜର୍ସ ଦାବି କରିଛନ୍ତି। ସେହିପରି ଆଉ କେତେଜଣ ଭିନ୍ନ ଭିନ୍ନ କାରଣ ଦର୍ଶାଇଛନ୍ତି। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ବିଗ୍ ବସ୍ ଏଣ୍ଟ୍ରିକୁ ନେଇ ମଧ୍ୟ କିଛି ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଶୋର ହୋଷ୍ଟ କ୍ରିମିନାଲ ହୋଇଥିବା ବେଳେ ଏଥର ପ୍ରତିଯୋଗୀ ମଧ୍ୟ କ୍ରିମିନାଲ। ସୁଶାନ୍ତ ସିଂ ରାଜପୁତଙ୍କୁ ନ୍ୟାୟ ମିଳୁ। ସେହିପରି ଆଉ ଜଣେ ଲେଖିଛନ୍ତି, ବିଗ୍ ବସ୍ ଏବଂ ପୁରା ବଲିଉଡକୁ ପୂର୍ବରୁ ଆମେ ବୟକଟ୍ କରିଛୁ। କିନ୍ତୁ ରିୟାଙ୍କ ନାମ ଅପଡେଟ୍ ଆସୁଥିବା ବେଳେ କୁହାଯାଉଥିଲା ଯେ ନିର୍ଦ୍ଦେଶକ ଅଭିନେତ୍ରୀଙ୍କୁ 35 ଲକ୍ଷ ଟଙ୍କା ଦେଇଥିବା ନେଇ ମଧ୍ୟ ଗୁଜବ ଉଠିଥିଲା। ହେଲେ ପରେ ଜଣାପଡ଼ିଥିଲା ଯେ ସେ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ହେଲେ ରିୟା ଏନେଇ ସ୍ପଷ୍ଟ କରିଛନ୍ତି କି ସେ ଏହି ଶୋରେ ପ୍ରତିଯୋଗୀ ଭାବେ ଆସିବେ ନାହିଁ। ଏହାସହ ସେପଟେ ଭିନ୍ନ ଭିନ୍ନ କାରଣ ନାଁ ନ ନେଇ ସଲମାନ ଖାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ସୂଚନା ଅନୁସାରେ ରିଆଲିଟି ଶୋ ବିଗ୍ ବସ୍କୁ ବହୁ ଦିନ ଧରି ସଲମାନ ଖାନ ହୋଷ୍ଟ କରିଆସୁଛନ୍ତି। ତାଙ୍କ ହୋଷ୍ଟିଂ ଷ୍ଟାଇଲକୁ ଫ୍ୟାନ୍ ମଧ୍ୟ ପସନ୍ଦ କରିଛନ୍ତି। ଗତକାଲିଠାରୁ ବିଗ୍ ବସ୍ ସିଜନ୍ 15 ଆରମ୍ଭ ହୋଇଛି। ଗତକାଲି ଏହି ପ୍ରିମିୟର ନାଇଟ୍ସରେ ଅଭିନେତା ରଣବୀର ସିଂ ଯୋଗ ଦେଇଛନ୍ତି। ସେ ନିଜ ଶୋ ବିଗ୍ ପିକ୍ଚରର ପ୍ରମୋସନ ପାଇଁ ଏଠାକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।